Hello my dear students, good morning to all. ତ ଆଜି ଆମେ ଭିଡ଼ିଓ ନମ୍ବର 2ରେ ଆମେ ଡିସ୍କସ୍ କରିବା ମେଜରମେଣ୍ଟ ଅଫ୍ ଆଙ୍ଗେଲ। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଚାଲ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ମେଜରମେଣ୍ଟ ଅଫ୍ ଆଙ୍ଗେଲ। ଆଙ୍ଗେଲକୁ ଆମେ କେମିତି ମେଜରମେଣ୍ଟ କରିବା? ଆମେ ଯେକୌଣସି ଧର ଯେଉଁ ଆମେ ଗଲେ, ସପୋଜ୍ ଗୋଟେ ଦୋକାନକୁ ଗଲେ ଆମେ ଆଳୁ ଆଣିବା, ସପୋଜ୍ ଆଳୁ ଆଣିବା, ଦେନ୍ ଆମେ ଦୋକାନୀକୁ ମାଗୁଛେ କ'ଣ, 1 କେଜି ଆଳୁ ଦିଅ କିମ୍ବା ନହେଲେ 2 କେଜି ଆଳୁ ଦିଅ। ଆମେ ତ ମାଗୁନାହେଁ ନା ଗୋଟେ ଆଳୁ ଦିଅ, ସେ ବୁଝିବ କ'ଣ? ତ ଆମେ କିଛି ନା କିଛି ଗୋଟେ କେଜି ତା ସହିତ ଲାଗୁଛେ। ତ କେଜିଟା ଗୋଟେ କ'ଣ ନା ୟୁନିଟ୍, ୟୁନିଟ୍। ତ ଠିକ୍ ସେମିତି ଆଙ୍ଗେଲକୁ ମେଜର କରିବା ପାଇଁ ଗୋଟେ ଆମ ପାଖରେ ୟୁନିଟ୍ ଥିବା ଦରକାର। କ'ଣ କହିଲି? ଗୋଟେ ୟୁନିଟ୍। ତ ଆଙ୍ଗେଲକୁ ମେଜର କରିବା ପାଇଁ ୟୁନିଟ୍ ଥିବା ଦରକାର। ୟୁନିଟ୍କୁ କିଏ ଦେବ ନା ଗୋଟେ ସିଷ୍ଟମ୍ ଦେବ। ବୁଝିହେଉଛି? ୟୁନିଟ୍କୁ କିଏ ଦେବ ନା ସିଷ୍ଟମ୍ ଦେବ। ଫର୍ ଏକ୍ଜାମ୍ପଲ୍, ବର୍ତ୍ତମାନ ଆମେ 10th pass out ହେଇକି ଆସିଛେ, ପାସ୍ ଆଉଟ୍ ହେଇକି ଆମକୁ ସାର୍ଟିଫିକେଟ୍ ମିଳିନି। ତ ଆମେ ସପୋଜ୍ ଯଦି ଆମେ 11th class admission କରିବା, ତାହେଲେ ଆମକୁ କ'ଣ ଦରକାର? ଡକୁମେଣ୍ଟରେ ସାର୍ଟିଫିକେଟ୍ ଦରକାର। ସାର୍ଟିଫିକେଟ୍ କିଏ ଦେବ? ବୋର୍ଡ଼ ଦେବ। ବୁଝିହେଲା? ବୋର୍ଡ଼ ଦେବ। ତାହେଲେ ବୋର୍ଡ଼ କ'ଣ ଥିବ ନା CHSC, ସରି BSE ଥିବ, CBSE ଥିବ, ICSE ବି ଥିବ। ତାହେଲେ ଠିକ୍ ସେମିତି ୟୁନିଟ୍ ଆଙ୍ଗେଲକୁ ମାପିବା ପାଇଁ ୟୁନିଟ୍କୁ କିଏ ଦେବ ନା ସିଷ୍ଟମ୍ ଦେବ। ତ ଆମର ଦୁଇ ପ୍ରକାର ସିଷ୍ଟମ୍ ଅଛନ୍ତି। ତ ଫାଷ୍ଟ ହେଉଛି ସେକ୍ସାଜେସିମାଲ ସିଷ୍ଟମ୍, ଯାହାର ନାଁ ଦିଆହେଇଛି ଡିଗ୍ରୀ। ସେକ୍ସାଜେସିମାଲ ସିଷ୍ଟମ୍ କ'ଣ ଦେଇଛି? ତାର ନାଁ ଦେଇଛି ଡିଗ୍ରୀ। ସେକେଣ୍ଡର ଅଛି ସାର୍କୁଲାର ସିଷ୍ଟମ୍। ସାର୍କୁଲାର ସିଷ୍ଟମ୍ ଯାହାର ନାଁ ଦେଇଛି ରାଡ଼ିଆନ୍। ବୁଝା ପଡ଼ୁଛି? ତ ମେଜରମେଣ୍ଟ ପାଇଁ ଆମକୁ ଦୁଇଟା ୟୁନିଟ୍ ଦରକାର ଥିଲା, ଗୋଟେ ହେଉଛି ଡିଗ୍ରୀ ଆଉ ଗୋଟେ ରେଡ଼ିଆନ୍। ତ ଡିଗ୍ରୀର ସିଷ୍ଟମଟା କିଏ ଦେଇଥିଲା? ଡିଗ୍ରୀକୁ କିଏ ଦେଇଛି ନା ସେକ୍ସାଜେସିମାଲ ସିଷ୍ଟମ୍ ଦେଇଛି। ଆଉ ରେଡ଼ିଆନକୁ କିଏ ସିଷ୍ଟମ୍ ଦେଇଛି ନା ସାର୍କୁଲାର ସିଷ୍ଟମ୍ ଦେଇଛି। ଠିକ୍ ହେଲା? ତ ଆମେ ଏବେ ଗୋଟି ଗୋଟି କରି ବୁଝିବା ଯେ ସେକ୍ସାଜେସିମାଲଟା କ'ଣ, ଡିଗ୍ରୀ କ'ଣ ଆଉ ରେଡ଼ିଆନ୍ କ'ଣ। ତ ଫାଷ୍ଟ ମୁଁ ଲିଭଉଛି ସାର୍କୁଲାରକୁ। ଏବେ ଦେଖୁଛ ସେକ୍ସାଜେସିମାଲ କାହାକୁ କୁହାଯାଏ। ତ ଗୋଟେ ଡିଗ୍ରୀ କହିଲେ କ'ଣ? ସପୋଜ ମୁଁ ଗୋଟେ ସର୍କଲ୍ ନେଲି, ସପୋଜ ମୁଁ ଗୋଟେ ସର୍କଲ୍ ନେଲି, ସର୍କଲକୁ 360 ଭାଗ ଡିଭାଇଡ଼ କଲି, 360 ଭାଗ ବିଭକ୍ତ କଲି। ବୁଝିହେଲା? 360 ଭାଗ ମୁଁ ଭାଗ କଲି, ଆଉ ପ୍ରତ୍ୟେକ ଭାଗକୁ ମୁଁ କହିବି ଗୋଟେ ଡିଗ୍ରୀ। ବୁଝା ପଡ଼ୁଛି? ଗୋଟେ ସର୍କଲ୍ ନେଲି, ସର୍କଲକୁ 360 ଭାଗରେ ଭାଗ କଲି, ଆଉ ପ୍ରତ୍ୟେକ ଭାଗକୁ ମୁଁ ଦେଲି ନା 1 ଡିଗ୍ରୀ। ତେବେ ସେଇ ଗୋଟେ ଡିଗ୍ରୀ, ଯେଉଁ ଗୋଟେ ଡିଗ୍ରୀ ରହିଲା, ତାକୁ ଯଦି ମୁଁ 60 ଭାଗ କରିବି, ତାର ନାଁ ହେଲା 1 ମିନିଟ୍। ବୁଝା ପଡ଼ୁଛି? ଯାହା ସେଇ ଭାଗର 1 ମିନିଟ୍ କଲେ, ସେଇ 1 ମିନିଟ୍କୁ ଆମେ 60 ଭାଗ କରିବା, ତାର ନାଁ ଦିଆଗଲା 1 ସେକେଣ୍ଡ। ଜାଣିହେଲା? ତ ଫାଷ୍ଟ ସେକ୍ସାଜେସିମାଲ ସିଷ୍ଟମରେ ଡିଗ୍ରୀ କେମିତି ପାଇବା ନା ଗୋଟେ ସର୍କଲ ନେବା, ସର୍କଲରେ କୁ ଆମେ 360 ଭାଗରେ ଭାଗ କରିବା, ପ୍ରତ୍ୟେକ ଭାଗର ନାଁ ଗଲା ଗୋଟେ ଡିଗ୍ରୀ, ଗୋଟେ ଡିଗ୍ରୀକୁ 60 ଭାଗ ବିଭକ୍ତ କରିବା ତାହେଲେ ଗୋଟେ 1 ମିନିଟ୍ ହେବ, 1 ମିନିଟ୍କୁ ଯଦି 60 ଭାଗ ଭାଗ କରିବା ତାହେଲେ ହେବ ସେଇଟା 1 ସେକେଣ୍ଡ। ତ ଏବେ ଦେଖିବା ଆମେ ସାର୍କୁଲାର ସିଷ୍ଟମରେ ରେଡ଼ିଆନଟା କ'ଣ? ସାର୍କୁଲାର ସିଷ୍ଟମରେ ରେଡ଼ିଆନଟା କ'ଣ ଏବେ ଆମେ ଦେଖିବା। ରେଡ଼ିଆନଟା ଟିକେ କ'ଣ ବୁଝିବା। ଠିକ୍ ସେମିତି ସାର୍କୁଲାର ସିଷ୍ଟମରେ ସେ ବି ଗୋଟେ କ'ଣ କଲେ ନା ଗୋଟେ ସର୍କଲ ନେଲେ। ସେ ବି ଗୋଟେ କ'ଣ କଲେ ନା ସର୍କଲ ନେଲେ। ସର୍କଲରେ ସେ ଗୋଟେ ଚାପ କାଟିଲେ। ଚାପ ମାନେ କ'ଣ? ଆର୍କ। ତାକୁ ଇଂଲିଶରେ କ'ଣ କହନ୍ତି? ଆର୍କ। ୟାର ନାଁ ସପୋଜ ଏ ବି ଓ। ତ ଚାପ କହିବାର ମାନେଟା ହେଉଛି ନା ସେ କେନ୍ଦ୍ରରେ କିଛି ନା କିଛି ଗୋଟେ ଆଙ୍ଗେଲ ସୃଷ୍ଟି କରୁଥିବ। ଠିକ୍ ହେଲା? ତ ମୁଁ କହିବି ଏଇ ଯେଉଁ ଆର୍କ ବା ଚାପ ନିଆଗଲା, ଏ ବିର ଲେନ୍ଥଟା, ଆଚ୍ଛା, ଏଇଟା ମୋର କ'ଣ ନା ରାଡ଼ିୟସ୍, ବୁଝିହେଲା? ତ ଏଇଟା ହେଉଛି ରେଡ଼ିୟସ୍, ବ୍ୟାସାର୍ଦ୍ଧ ଯେଉଁଟା କୁହାଯାଏ। ତ ଯେତେବେଳେ କି ମୋର ଏ ବିର ଲେନ୍ଥଟା ଓ ବିର ଲେନ୍ଥ ସହିତ ସମାନ ହେବ ବା ରେଡ଼ିୟସ୍ ସହିତ ସମାନ ହେବ, ସେତିକି ବେଳେ କେନ୍ଦ୍ରରେ ଯେତିକି ଆଙ୍ଗେଲ ସୃଷ୍ଟି କରୁଛି ସେଇଟା ହେବ ଗୋଟେ ରେଡ଼ିଆନ୍। ବୁଝା ପଡ଼ୁଛି? ଆଉ ଥରେ ଗୋଟେ ସର୍କଲ ନେବା, ସର୍କଲ ନେଲା ପରେ ଗୋଟେ ଚାପ କାଟିବା। ଚାପର ଲେନ୍ଥଟା, ଏ ବିର ଲେନ୍ଥଟା ଯେତେବେଳେ ମୋର ଓ ବି ସହିତ ସମାନ ହେଇଯିବ, ଯେତେବେଳେ ସମାନ ହେଇଯିବ, ସମାନ ହେଲା ପରେ ତା କେନ୍ଦ୍ରରେ ଯେତିକି ଆଙ୍ଗେଲ ସୃଷ୍ଟି କରିବ ସେଇଟା ହେବ ଗୋଟେ ରେଡ଼ିଆନ୍। ବୁଝିହେଲା? ତ ଆମେ ଲେଖିପାରିବା 1 radian is angle subtended. Subtended meaning ହେଉଛି ସୃଷ୍ଟି, ସୃଷ୍ଟି ହେବା by an arc whose length is equal to radius of the circle. ଠିକ ହେଲା? ତ ଏଇଟା ହେଉଛି ରେଡ଼ିଆନ୍ କୁହାଯିବ। ରେଡ଼ିଆନ୍ କେତେବେଳେ? ଯଦି ମୋର ଏଇଟା ଓ ଆର୍ଟା ହେଉଛି ଆର୍, ତେବେ ଅବଭିୟସ୍ କଥା ମୋର ଏ ବିଟା ବି ଆର୍, କାହିଁକି ନା ମୋର ଓ ବି ଏ ବି ସହିତ ସମାନ। ତାହେଲେ ଆମେ ଜାଣିପାରିଲେ ଗୋଟେ ଡିଗ୍ରୀ କହିଲେ କ'ଣ ଆଉ ଗୋଟେ ରେଡ଼ିଆନ୍ କହିଲେ କ'ଣ। ଏବେ ଆମେ ଦେଖିବା relationship between degree and radian. Relationship between degree and radian. Relationship, sorry, relation between degree and radian. ତ ଆମେ ଦେଖିବା ଡିଗ୍ରୀ ଆଉ ରେଡ଼ିଆନ୍ ଭିତରେ ସମ୍ପର୍କ କ'ଣ। ସପୋଜ ଆମେ ଭାବିବା ନବା, ଯଦି ଆମେ ଆମର କରେନ୍ସି, ଆମ ରୁପିସ୍ଟା ଆମେରିକାରେ ଚାଲିପାରିବ ନାହିଁ, ଆମେରିକାର ରୁପିସ୍ଟା ଆମର ଇଣ୍ଡିଆରେ ଚାଲିପାରିବ ନାହିଁ, କିନ୍ତୁ ତାଙ୍କ ଭିତରେ ଗୋଟେ ରିଲେସନସିପ୍ ରହୁଛି ନା 70 ରୁପିସ୍ଟା, ଇଣ୍ଡିଆର 70 ରୁପିସ୍ ଆମେରିକାର $1 ସହିତ ସମାନ। ବୁଝିହେଉଛି? ତେବେ ତାଙ୍କ ଭିତରେ ଗୋଟେ ସମ୍ପର୍କ ରହୁଛି, 70 ରୁପିସ୍ଟା, 70 ରୁପିସ୍ଟା $1 ସହିତ ସମାନ। ଠିକ୍ ସେମିତି ଆମେ ଦେଖିବା ଡିଗ୍ରୀ ଆଉ ରେଡ଼ିଆନ୍ ଭିତରେ ସମ୍ପର୍କଟା କ'ଣ। ତ ତାକୁ ଆମେ ସମ୍ପର୍କ ଜାଣିବା ପାଇଁ ହେଲେ ଫାଷ୍ଟ ମୁଁ ସର୍କଲ ଗୋଟେ ନେବି। ଗୋଟେ ସର୍କଲ କାଟିଲି, ସର୍କଲରେ ମୁଁ ଗୋଟେ ଚାପ ନେବି। ତାହେଲେ ଏଇଟା ଏ, ଏଇଟା ମୋର ବି, ମୁଁ ଲେଖିବି ଏଠି 1 ରେଡ଼ିଆନ୍। ଆଚ୍ଛା, ଯଦି ଏଇଟା 1 ରେଡ଼ିଆନ୍ ହେଉଛି ତାହେଲେ ଏଇଟା ମୋର ହେବ ଆର୍, ଇଏ ବି ହେବ ମୋର ଆର୍। କାହିଁକିନା ମୁଁ କହିସାରିଲିଣି ଯେ ଯଦି ଏଇ ଲେନ୍ଥଟା ଏଇ ଲେନ୍ଥ ସହିତ ସମାନ ହେବ ତାହେଲେ ମୋର ଆଙ୍ଗେଲରେ ଯିଏ ସୃଷ୍ଟି ହେବ, ଯେତିକି ସୃଷ୍ଟି ହେବ ସେଇଟା ହେବ 1 ରେଡ଼ିଆନ୍। ଆଚ୍ଛା, ଆମେ ଗୋଟେ 10th କ୍ଲାସ୍ରେ ପଢ଼ିଥିଲେ, ମନେ ପକାଅ, ଯଦି ଗୋଟେ ସର୍କଲ ବା ଗୋଟେ ବୃତ୍ତ ନେବା କୁ ଦୁଇ ସମାନ ଭାଗରେ ବା ଦୁଇଟା ଚାପ ନେବା। ସପୋଜ ଏଇ ଚାପର ନାଁ A O B, C O D। ତାହେଲେ ମୋର ଏଇଟା ହେଉଛି ବଡ଼ ଆଙ୍ଗେଲ, ବଡ଼ ଚାପ, ଛୋଟ ଆଙ୍ଗେଲ, ଛୋଟ ଚାପ। ତାହେଲେ ଏଇଠି ମୁଁ କହିପାରିବି ନା A B divide by C D is equal to A O B divide by C O D। ବୁଝା ପଡ଼ୁଛି? ଏଇ ଲେନ୍ଥ ଆଉ ଏଇ ଲେନ୍ଥର ଅନୁପାତଟା ଇକ୍ୱାଲ୍ ହେବ A O B angle C O D angle। ଏଇଟା ଆମର 10th କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଲେଣି। ତ ଠିକ୍ ସେମିତି ଏଇ କନସେପ୍ଟଟା ୟୁଜ୍ ହେବ ସେଇଠି। ସେଇ କନସେପ୍ଟ ୟୁଜ୍ କଲେ ତାହେଲେ ମୋର କେତେ ହେବ? ଆମେ ଲେଖିବା length of arc AB, length of arc AB, ଏଇ ଲେନ୍ଥ AB ର ଲେନ୍ଥ ଡିଭାଇଡ଼ ବାଇ ଆଉ ଗୋଟେ କିଏ ଲେନ୍ଥ ଅଫ୍ ଆର୍କ, ଆଉ ଗୋଟେ ଚାପ କିଏ ହେବ ନା ଏ ଠାରୁ ଟୋଟାଲ ଏ। ଆରେ ଏଇଟା ଗୋଟେ ଚାପ ହେବ ନା, ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ଚାପ ହେବ। ତାହେଲେ ମୁଁ ଲେଖିପାରିବି length of arc AA is equal to angle of subtended by AB। ଏଇ AB ପାଇଁ କେତେ ଆଙ୍ଗେଲ ସୃଷ୍ଟି କରୁଛି? 1 ରେଡ଼ିଆନ୍। ତାହେଲେ ମୁଁ ଲେଖିପାରିବି angle subtended by AB divide by same angle subtended by କିଏ? AA। ଏଇଠି ଭଲ ଭାବରେ ନୋଟିସ୍ କର, ଆଙ୍ଗେଲ ଲେନ୍ଥ ଅଫ୍ ଆର୍ କେତେ? AB ର ଲେନ୍ଥ କେତେ ଅଛି ନା ଆର୍ ଅଛି, divide length of arc AA, total ଏଇ ଏ ଏଟା କେତେ ହେବ ନା ସର୍କଲର ସାର୍କମଫରେନ୍ସ, ଯେଉଁଟା କେତେ ହେବ? 2 pi r is equal to angle subtended by AB। ଏଇ ଏ ବି ଲେନ୍ଥ ପାଇଁ ଆଙ୍ଗେଲ କେତେ ସୃଷ୍ଟି କରୁଛି? 1 radian, 1 radian divide by, ଆଚ୍ଛା ଏ ଏ ପାଇଁ କେତେ ଆଙ୍ଗେଲ ସୃଷ୍ଟି କରୁଛି କେନ୍ଦ୍ରରେ ନା 360। ଠିକ୍ ହେଲା। ତ ଆର୍ ଆର୍ କ୍ୟାନସେଲ୍, 2ରେ କାଟିଲେ 180, ତ ମୋର ହେଇଯିବ କେତେ? 180 degree is equal to pi radian। ବୁଝି ହେଉଛି? ଏଇ ସମ୍ପର୍କକୁ କେବେ ଭୁଲିବା ନାହିଁ। ତ 180 degree is equal to pi radian। ମୁଁ କହିବି ଏବେ 1 ଡିଗ୍ରୀ କେତେ ରେଡ଼ିଆନ୍ ହେବ? 1 degree is equal to pi divide by 180 radian। ଠିକ୍ ହେଲା। ଏବେ ଏକ୍ସ ଡିଗ୍ରୀ କେତେ ରେଡ଼ିଆନ୍ ହେବ ନା pi divide by 180 into x। ବୁଝିହେଲା? ତ ଏଇଠି ଆମେ କ'ଣ କରିବା? ମୁଁ ଯଦି କହିବି 60 ଡିଗ୍ରୀ ତାହେଲେ କେତେ ରେଡ଼ିଆନ୍ ହେବ? ତ pi divide by 180 into something ଯାହା ଡିଗ୍ରୀ ଦେଇଛି 60। ତ 0 0 କ୍ୟାନସେଲ୍, 6 3, ତ ପାଇ ବାଇ 3 ରେଡ଼ିଆନ୍। ଠିକ୍ ହେଲା। ତ ଏତିକି ହେଉଛି କନସେପ୍ଟ। ତ ମୁଁ କିଛି ଗୋଟେ କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବା। 30 ଡିଗ୍ରୀ ଦେଇଛି, ସେଟା କେତେ ରେଡ଼ିଆନ୍ ହେବ? ହୋମୱାର୍କ ରହୁଛି, 30 ଡିଗ୍ରୀ କେତେ ରେଡ଼ିଆନ୍ ହେବ, 45 ଡିଗ୍ରୀ କେତେ ରେଡ଼ିଆନ୍ ହେବ, 120 କେତେ ରେଡ଼ିଆନ୍ ହେବ? ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବ। ଠିକ୍ ହେଲା, ଓକେ।